23/5/2020 ତ ଯେଉଁ କରୋନା ଭାଇରସର ପଜିଟିଭ ବାହାରିଲା, ଦୁଃଖ ପରିତାପର ବିଷୟ। ତ କାଲି ରାଜ୍ୟରେ ଆମର 80ରୁ ଉର୍ଦ୍ଧ୍ୱ ପଜିଟିଭ ରିପୋର୍ଟ ଆସିଛି। ମାତ୍ର ଆଜି ନରସିଂହପୁରରେ ଆଜି କାହିଁକି ଆମେ ଏଫଆଇଆର ଦେବାକୁ ଯାଉଛୁ ଏବଂ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଛି? ଏ ରାଜନୀତିର ସମୟ ନୁହଁ, ଯେଉଁଠି କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ କରୋନାର ମୁକାବିଲା କରୁଛନ୍ତି, ସେଠି ନରସିଂହପୁରର ବ୍ଲକ ପ୍ରଶାସନ ହୀନ ରାଜନୀତିର ଷଡ଼ଯନ୍ତ୍ର କରୁଛନ୍ତି। ସବୁଠୁ ଦୁଃଖର କଥା ଯେ ଗୋଟେ ପଜିଟିଭ ରିପୋର୍ଟ ବାହାରିଲା, ତା ପୂର୍ବରୁ ତିନି ତିନି ଥର ସେ ବ୍ୟକ୍ତି ଜଣକ, ଯିଏକି ସୁରତ ଫେରନ୍ତା, ଏଠି ତାଙ୍କର ରିପୋର୍ଟ ଆସିଲା ସନ୍ଦେହଜନକ। ଦୁଇ ଦୁଇ ଥର, ତିନି ତିନି ଥର ରିପୋର୍ଟ ଆସିଲା ପରେ କିଭଳି ଭାବରେ, କେଉଁ ଉଦ୍ଦେଶ୍ୟ ରଖି ତାଙ୍କୁ ତାଙ୍କ ଘରେ ଛାଡ଼ି ଦିଆଗଲା? ତ ଇଏ ନିଶ୍ଚିନ୍ତ କଥା, ଆକୁ ତଦନ୍ତ ସାପେକ୍ଷ। ଏଥିପାଇଁ ଆମେ ନରସିଂହପୁର ଆଇଆଇସିଙ୍କୁ ଆମର ଲିଖିତ ଅଭିଯୋଗ ଦେଇଛୁ। ସେ ବର୍ତ୍ତମାନ ଆସନ୍ତାକାଲି କହିଲେ 9ଟା ସୁଦ୍ଧା ଏଫଆଇଆର ରେଜିଷ୍ଟ୍ରେସନ କରିକି ଦେବେ। ବର୍ତ୍ତମାନ କହୁଛନ୍ତି ଉଚ୍ଚ କର୍ତ୍ତୃପକ୍ଷ ମନା କରୁଛନ୍ତି। ଏ ଦିଗରେ ଭାରତୀୟ ଜନତା ପାର୍ଟି ତାର ବିରୋଧୀ ଦଳର ଭୂମିକା ନେବ ଏବଂ ଏଠି ରାଜନୀତିର ଆବଶ୍ୟକତା ନାହିଁ। ନରସିଂହପୁର ଅଞ୍ଚଳବାସୀଙ୍କର ସୁରକ୍ଷା, ସ୍ୱାସ୍ଥ୍ୟର ପ୍ରଶ୍ନ ଉଠିଛି। ତେଣୁକରି ଉତ୍ତରଦାୟିତ୍ୱ ହିସାବରେ, ବିରୋଧୀ ଦଳ ହିସାବରେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଭୂମିକା ଅଛି ଏବଂ ଆପଣମାନଙ୍କର ଯଥେଷ୍ଟ ଭୂମିକା ଅଛି। ଏଠି ଯୋଉ ହୋମ୍ କ୍ୱାରେଣ୍ଟାଇନକୁ ଛାଡ଼ି ଦେଉଛନ୍ତି, ତା ପୂର୍ବରୁ ଯୋଉ କ୍ୱାରେଣ୍ଟାଇନ ରୁମ୍ ଗୁଡ଼ିକ କରିଛନ୍ତି ବ୍ଲକ ପ୍ରଶାସନ ତରଫରୁ, ଏଠି ଗୋଟେ ବେପାର ଚାଲିଛି। ଖଟଠୁ ଆରମ୍ଭ କରି ଯେତେ ସବୁ ଆସବାବପତ୍ର ଦିଆଯାଉଛି, ତାକୁ ଜୋର ଜବରଦସ୍ତି ରଖାଯାଉଛି ଏବଂ ଏଠି ପୁରା ସବୁ ମ୍ୟାନେଜମେଣ୍ଟ ଫେଲ୍ ପୁରା। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଲିଖିତ ଭାବରେ ଆପଣମାନଙ୍କୁ ଜଣେଇଛୁ ଏବଂ ଏବେ ଆମେ ଏଇଠୁ ଯିବୁ, ଆମେ ଆଇଆଇସି ପଚାରିବୁ ଯେ ତମେ ତ ଗୋଟେ ମାସ୍କ ନ ପିନ୍ଧିଲେ ଜବରଦସ୍ତି ପିଟିକି 200 ଟଙ୍କା ଆଦାୟ କରୁଛ। ଯୋଉ ବ୍ଲକ ପ୍ରଶାସନ ଆଜି ଗୋଷ୍ଠୀ ସଂକ୍ରମଣକୁ ପ୍ରୋତ୍ସାହନ ଦେଇଛି, ତା ଉପରେ କି ପଦକ୍ଷେପ ତମେ ନେଇଛ? ତେଣୁ ଆପଣମାନଙ୍କ ଜରିଆରେ ଆମେ ନରସିଂହପୁରବାସୀ ଏବଂ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଏଠି ରାଜନୀତି ବନ୍ଦ କରନ୍ତୁ ଏବଂ ଜନସାଧାରଣଙ୍କର ସେବା କିଭଳି ଭାବରେ ଉନ୍ନତ ମାନର ହେବ, ସେଥିପାଇଁ ଧ୍ୟାନ ଦିଅନ୍ତୁ।